ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶର 10 ଲକ୍ଷଙ୍କୁ ନିଯୁକ୍ତି ଦିଆଯିବାକୁ ଯୋଜନା। ପ୍ରଥମ ପର୍ଯ୍ୟାୟରେ 75,000କୁ ଅଫର ଲେଟର। କେନ୍ଦ୍ରର 38ଟି ମନ୍ତ୍ରଣାଳୟରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି। ମଧ୍ୟପ୍ରଦେଶ ରିୱାରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପିଟିଲା ବସ୍, 15 ମୃତ, 40 ଆହତ। ହାଇଦ୍ରାବାଦରୁ ଗୋରଖପୁର ଯାଉଥିଲା ବସ୍। ମୃତକ ଉତ୍ତରପ୍ରଦେଶର ସୂଚନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଗିରଫ ଜଗବନ୍ଧୁଠାରୁ ମିଳିଛି ରହସ୍ୟଜନକ ଡାଏରୀ। ଡାଏରୀରେ କାହା ନାଁ, ତାକୁ ନେଇ ଚର୍ଚ୍ଚା। ବଡ଼ ବଡ଼ିଆଙ୍କ ମନରେ ଛନକା। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ। 12 ଘଣ୍ଟାରେ ଅବପାତର ରୂପ। 25ରେ ରାଜ୍ୟରେ ପ୍ରବଳ ବର୍ଷା, ଅଶାନ୍ତ ରହିବ ସମୁଦ୍ର। ବଲାଙ୍ଗୀର ତୁଷୁରାରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଅଭିଯୁକ୍ତା ସ୍ତ୍ରୀ ଫେରାର। ମୃତଦେହ ଜବତ ସହ ପୋଲିସର ତଦନ୍ତ ଆରମ୍ଭ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ।